ଜୟ ଶ୍ରୀରାମ ଶୁଣନ୍ତୁ, ସ୍ୱାଗତ କରୁଛୁ ଗୋଟେ ନୂଆ ଦିନ ନୂଆ ବ୍ଲଗକୁ ତମମାନଙ୍କୁ। ତ କଣ ଚାଲିଛି ଏଠି ଆଦି?
ଏଠି ଆକ୍ଚୁଆଲି ଡାଇରେକ୍ଟର ତ ମୁଁ ନିଜେ, ତ ତାଙ୍କୁ ଯେଉଁଭଳିଆ ଶିଖଉଥିଲି ସେଇଭଳିଆ ସେ କରୁଛନ୍ତି। ତ କରିଚାଲ, ମାଡ଼ି ଚାଲ, ଯାହା ହବ ଦେଖାଯିବ, ମୁଁ ଅଛି। ଚାଲ ଚାଲ ଚାଲ।
ତ ଏଇଠି ଚାଲିଛି ସିନ୍, ତମମାନେ ଦେଖ।
ମୁଁ scene ଦେଖେଇ ଦଉଛି।
ଆଗ ଆଡ଼େ ବଇଛନ୍ତି ଦୁଇ।
ମୁଁ ସିନ୍ ଦେଖେଇଦେବି, ଛାଡ଼ିଦିଅ। ଏଇଠି ଆମେ ଦି ଭାଇ କାର୍ ଭିତରେ, ତ ସେମାନେ ବାହାରେ। ତ ଯିବା।
ଯିବା।
ଯିବା, ରୋଲିଂ ରୋଲିଂ।
ତ ତମମାନଙ୍କୁ ସବୁ Q&A ବାଲା ଭିଡ଼ିଓଟା କେମିତି ଲାଗିଲା ତମେ ନିଶ୍ଚିତ କହିବ। ତମମାନେ ଯଦି କହିବ ତାହେଲେ ସେ ଭିଡ଼ିଓଟାକୁ ଆଉ ଥରେ ଗୋଟେ Q&A ବାଲା କରିକି ଆଉ ଗୋଟେ ସେକ୍ସନ ବି ଆଣିପାରିବା ଆମେ। ଆରେ କଣ ଚାଲିଛି ଏସବୁ କଣ?
ହେଇଯାଇଛି, ହେଇଯାଇଛି।
ହେଇଯାଇଛି ଫାଇନାଲି 10-15ଟା ଟେକ୍ ପରେ।
ଗାଡ଼ି ବୁଲେଇ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
ଆରେ କଣ ସବୁ ଇଏ?
ସାଙ୍ଗ, ଇଏ ବନେଟ ସାଙ୍ଗ, ମତେ ଡର ଲାଗିଲାଣି ସୁଜୁକି ଗାଡି।
ଆସେଇ ଚାଲ ଚାଲ ଚାଲ।
ତୁ ଚଲେଇବୁ ଭାଇ? ପ୍ଲିଜ, ନୋ ନୋ, ରିଲ୍ସ ବନେଇବିନି ମୁଁ।
ଯାଅ ଯାଅ ଯାଅ।
ବଞ୍ଚିଥିଲେ କେତେ
ରିଲ୍ସ ବନେଇବା ଚକ୍କର।
ଦଉନ ଫୋନ ଦିଅ। ଚାଲ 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 ଚାଲ, ରେଡି।
କଣ ଇଏ?
ରହିବେନି, ମୁଁ କହିବି। ଟାଇମର ଦେଇଛୁ ତ? ଟାଇମର ଦେଇଛୁ? ଏ ପୂଜା, ଏପଟକୁ ମୁଣ୍ଡ କରିବୁ, ଏଇପଟକୁ। କ୍ୟାମେରାଟା ଏପଟକୁ ରହୁଛି। ହଁ, କଣ ହେଲା?
ବ୍ରେକ୍ ମାରି ମୁହଁ ମାରିକି ପଡ଼ିବା।
ଆରେ ତମେ କଣ ଖଟ ଭାବିଛ ନା କଣ? ଚାଲୁନ। Timer timer. ଗୋଟେ ରିଲ୍ସ, ଆମ ନୂଆ ୟୁନିକ୍ରେ ରିଲ୍ସ ଚାଲିଛି। କେତେ କିଏ ଧରୁଛନ୍ତି ବାଇକ୍ ଫାଇକ୍ରେ, ଆମେ କାରରେ ଯାଉଛୁ। ଦେଖ କେମିତି ହେଉଛି କ'ଣ।
ନହେଲେ ଯାଉଥିଲେ।
ପଛ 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 ପଛ, ପୁରା ପଛ ଚାଲ। ଏ ବଇଥାଉ, ବାଗେଇକି ପଡ଼ିବ। ପୂଜା, ଏଇପଟୁ ମୁଣ୍ଡ କରିବୁ। ଦେଖ, ଏ ରାସୁ ନା, ଏମିତି ଧରିଛୁ ନା, ହେଲା, ଏମିତି ଏମିତି ବୁଲେଇବୁ ତୁ ଟିକେ, ହେଲା, ବେଶୀ ବୁଲେଇବୁନି, ହେଲା। ତୋ ମୁଣ୍ଡ ଯୋଉଆଡ଼େ ତୋ ସେଇଆଡ଼ୁ ଟିକେ ବୁଲେଇବୁ ତୁ। ସେଇଠି ଥାଉ। ହଁ ବାଏ, ଚାଲ। ଆରେ ଥାଉ ଥାଉ ଥାଉ, ଯିବା। 3, 2।
ଆରେ ସେ ସିଧା ନେଇଗଲା, କହିଲା ଇଏ କଣ ମୋ ବନେଟ ଏମିତି ଚେପା ହେଇଯିବ ରେ। ଆରେ ତ ଚପଲ ଅଛି ଆଗରେ, କଣ ଏସବୁ ହଉଛି?
ଭାଇ, ମେଢକୁ କୋଉଠି ନେଇକି ଆଇଲ? ଆଜି ଆମେ ଆସିଥିଲୁ ବିସର୍ଜନ କରିବାକୁ। ଗୋଟେ ଡ୍ରାଇଭରକୁ ଦେଖେଇ ଦଉଛି ଆଗ। ଡ୍ରାଇଭର ଏଇଠି, ଆଉ ମୁଁ ତ ହେଲ୍ପର, ଆଉ ବଇଛନ୍ତି।
ଆରେ ସେଇଠି ରଖ ଗାଡ଼ିଟା, ଆରେ ନିଅରେ।
ଦେଖ ଦେଖ।
କୁଆଡ଼େ ଦେଇକି ଆଉଛି?
ଚାଲୁନ, ରହିଯା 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 ରହିଯା।
ତ କେକ୍ ନେଇକି ଆମେ ବର୍ତ୍ତମାନ ପଳେଇଲୁ। ଆକ୍ଚୁଆଲି ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଭାଇର ବାର୍ଥଡେକୁ ବଡ଼ଗଡ଼। ତ କେକ୍ ଏଇଠି ଆସିଗଲା, ମଙ୍ଗି ନେଇଥିଲୁ। ଦାଦା ଭାଇ, ପଛପଟେ ଦିଟା ହତାଶିଆ ବଇଛନ୍ତି। ଏଇ ବାପେଇ, କୁଆଡ଼େ ଯାଉଛି? ଖରାପ କଥା ଏ ରାନୀ। ତ ବାହାରିବା, ବଡ଼ଗଡ଼ ଯାଉଛୁ। ଆକ୍ଚୁଆଲି ଗୋଟେ ଭାଇର ବାର୍ଥଡେଟା ଅଛି, ବଡ଼ ଭାଇଟାର। କେକ୍ଟା କାଟି ଦେଇକି ଆସିବା ଆଉ ଚାଲ, ସେଇଠି ଦେଖୁଛୁ ତମମାନଙ୍କୁ କଣ ହଉଛି।
ବହୁତ ଦିନ ପରେ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ, ମାନେ ବହୁତ ଦିନ ହେଲା ସିଏ ବି ବ୍ଲଗ୍ ଫ୍ଲଗ୍ କରେ, ବହୁତ ଦିନ ହେଲା ଆମ ଦେଖା ହେଇନଥିଲା, ତ ବହୁତ ଦିନ ପରେ ତା ସହିତ ଗୋଟେ ଦେଖା ହେଇଛି। ସିଏ ହେଲା ପ୍ରତାପ। ତ
ହ୍ୟାଲୋ ଭାଇମାନେ और ଭଉଣୀମାନେ।
ସାଙ୍ଗ।
ତ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ତ ଏଇଟା ପୁଷ୍ପର ଡାଇଲଗ୍, ତ ମୁଁ ଆଜି ରିପିଟେଡ୍ କରିଦେଲି। ତ ଆରାଉଣ୍ଡ ହେଇଯିବ ଗୋଟେ ବର୍ଷ ହେଇଯିବ, ଗୋଟେ ବର୍ଷ ନା I think।
ଆମର ମିଟ୍ ହେଇନି ନା?
ହଁ, ଗୋଟେ ବର୍ଷ ହେଇଯିବ ମିଟ୍ ହେଇନି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି PM rider, ତ ସେଇ ଟାଇମ୍ରେ ସେ ଯାଇଥିଲା, ମୋତେ ଟିକେ ସପୋର୍ଟ ହେଉଥିଲା।
ଏବେ ବି ସପୋର୍ଟ କରୁଛି ଭାଇ ତୁ।
ଏବେ ସପୋର୍ଟ କରୁଛି, ବଟ୍ ସେ ଏବେ ତାର କାମ ବ୍ୟସ୍ତରେ ଅଛି, ଆସୁ ସାଙ୍ଗରେ ଏବେ ବୁଲାବୁଲି କରୁଛି। ବଟ୍ ମୁଁ କିଏ? ମୁଁ ତ ପୁରୁଣା
ନା ଲୋ ଭାଇ, ସେମିତି କିଛି ନାହିଁ। ଆଜି ପୁଣି ଫୋନ କଲେ ନା ତ ବାଟରେ?
ଫାଷ୍ଟ କଥା ହେଲା କି ଦେଖି ଦେଖା ହେଲୁ ବୋଲି ଫୋନ କଲୁ।
ତୁ କଲୁ?
ସତ କଥା କହ, ମୁଁ କେମିତି ଜାଣିଲି?
ତୁ ଆଜି ପର୍ଯ୍ୟନ୍ତ କରିଛୁ?
କରିନି।
ହଁ, କରିଛି।
ଭାଇମାନେ ଯଦି କହିବେ ତାହେଲେ ମୁଁ ଦେଖେଇଦେବି ମୋବାଇଲ।
କରିଛି।
ତ
ଏ କାମ ବ୍ୟସ୍ତରେ ମନେ ପଡେନି ୟାର ମାନେ।
କାମ ବ୍ୟସ୍ତରେ ମାନେ ମୁଁ ବି ମୋର ଜବ୍ରେ ରହିଯାଉଛି, ତାପରେ ଅଲଗା କାମରେ ମୁଁ ବିଜି ରହିଯାଉଛି, ତ ସେ ବି ତା ନିଜ କାମରେ ରହିଯାଉଛି, ତ ସେମିତି ହେଇଯାଏ ଭାଇ ମାନେ, ତ ଟାଇମ୍ ତ ଦେଇ ହୁଏନି। ତ ବହୁତ ଦିନ ପରେ ଦେଖା ହେଲା, ତ ବହୁତ ଖୁସି ଲାଗିଲା। ସୋ ଲଭ୍ you ସାଙ୍ଗ।
Love you ଭାଇ।
ଏମିତି ଏମିତି ରହିଥା ସାଙ୍ଗ ହେଇକି। ତ
ତ ଲାଇଫରେ ବହୁତ କିଛି ଘଟି ଯାଇଛି, ତମେ ଧୀରେ ଧୀରେ ଆଗକୁ ସବୁ ଜାଣିବ।
ସେଟା ଜାଣିଛି, ବଟ୍ ଆଉ କଣ କରିବା, ହେଇଛି। ଦେଖ ଭାଇ, ଲାଇଫରେ ଥରେ ଘଟିଲା, ତ ଏବେ ଚେଞ୍ଜ କରିକି
ସେଟା କେମିତି ଚେଞ୍ଜ କରିବୁ, ସେଟା ନିଜକୁ କେମିତି ଇଏ କରିବୁ, କେମିତି ଫେସ୍ କରିବୁ, ସବୁ ଜିନିଷ ସେଟା ଜାଣିବାକୁ ପଡ଼ିବ। ବଟ୍ ଷ୍ଟିଲ୍ ପ୍ରତାପ ସହିତ ମୋର ବହୁତ କମ୍ ଦେଖାଏ, ବଟ୍ ସେ ବଣ୍ଡିଙ୍ଗ ଗୋଟେ କିଛି ଆମ ଦି ଜଣ ଭିତରେ ବହୁତ ହି ଅଲଗା। ସୋ ତାର ବି ଗୋଟେ ଚ୍ୟାନେଲ୍ ଅଛି PM rider, ତମେ ଯାଇକି ତାକୁ ବି ଟିକେ ସପୋର୍ଟ କର, ସେ ହିନ୍ଦୀରେ କଣ୍ଟେଣ୍ଟ ବନାଏ।
ୟାର ପୁଣି ମୁଁ ଭିଡ଼ିଓ ବି ଦେଖେ ମଝିରେ ମଝିରେ, ବାହାରେ କ'ଣ କ'ଣ ହୁଏ, ତ ତାକୁ ବି ଦେଖେ ମଝିରେ, କମେଣ୍ଟ ବି ଦିଏ, ମଝିରେ ମଝିରେ କଥା ବି ହୁଏ, ବଟ୍ ସମୟ ବି ମିଳେନି ତା ସାଙ୍ଗେ ଇଏ କରିବା ପାଇଁ। ତ ଭାଇ ମାନେ ଗୋଟିଏ ଜିନିଷ ଜାଣିଥାନ୍ତୁ କି ଲାଇଫରେ ବହୁତ ଜିନିଷରେ ଲସ୍ ବି ହୁଏ, ବହୁତ ଜିନିଷରୁ ଲସ୍ରୁ ବି ଆପଣଙ୍କୁ ଶିଖିବାକୁ ମିଳିଯାଏ। ତ ଭାଇ ସାଙ୍ଗେ ଯାହା ହେଇଛି ପୁଷ୍ପ ସାଙ୍ଗରେ, ତ ତାଠୁ ବହୁତ ଜିନିଷ ସେ ସାକ୍ରିଫାଇସ୍ କରି ଶିଖିଲା, ଜାଣିଲା।
ମୁଁ ଗୋଟେ ଜିନିଷ ଶିଖିଲି ଯୋଉଟା କି ସେକେଣ୍ଡ ଟାଇମ୍ ମୋର ଆଉ ସେ ପ୍ରୋବ୍ଲେମଟା ହବନି।
ସେକେଣ୍ଡ ଟାଇମ୍ ତ ସେକେଣ୍ଡ ଟାଇମ୍ ଭୁଲ ବି ତାର ହବନି। ତ ସେମିତି ଲାଇଫରେ ଆଗକୁ ବଢ଼ି ଚାଲ, ଭଗବାନଙ୍କ ଆଶୀର୍ବାଦ ଭଲ ଚାଲ।
ଧନ୍ୟବାଦ ସାଙ୍ଗ, ଆଉ ଦେଖା ହବ ଗୋଟେ ବହୁତ ଜଲ୍ଦି, ଆଉ ଥରେ ଦେଖା ହବ। ତ ଲେଟ୍ ହେଲାଣି, ବାହାରି ଯିବା। ଯେମିତି ତମେ ଜାଣିଛ, ଦିନ ଯାକ ବହୁତ ସାରା ହେକ୍ଟିକ୍ କାମରେ, ମାନେ ଟିକେ ନାକୁ ଦେଖେଇଥିଲି ତମମାନଙ୍କୁ, ଆମେ ଯାଇଥିଲୁ ରିଲ୍ସ ଫିଲ୍ସ ବନେଇବାକୁ, ତାପରେ ବହୁତ ସାରା କାମ ଥିଲା, କାମ ସାରି ଗାଧେଇ ପାଧେଇ ପୁଣି ସନ୍ଧ୍ୟାବେଳେ ବୁଲାବୁଲି କରି ଭାଇର ଗୋଟେ ବାର୍ଥଡେ ଥିଲା, ରାତିରେ ପଳେଇ ଆସିଲୁ।
ବାହାରି ଯିବା, ମୁଁ ବି ପୁଣି।
ଏବେ ଯିବା ଘରକୁ, ନହେଲେ ଘରେ ପଡ଼ିବ ସେକଣା। So after a hectic day ଯେତେବେଳେ ଘରକୁ ଫେର ନା, ଗୋଟେ ଖୁସି କିଛି ଅଲଗା ପ୍ରକାର ଥାଏ। ଲାଇକ୍ ଘରକୁ ଯିବି, ବେଡ଼୍ ମୋତେ ଡାକୁଛି, ଯାଇକି ଶୋଇପଡ଼ିବି। ତ ମୁଁ ଏବେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି, ଗାଡ଼ି ସେଠି ପାର୍କ ହେଇଯାଇଛି, ଆସି ପଳେଇଲାଣି, ମୁଁ ବି ଯାଉଛି, ଗଲେ ଟିକେ ଶୋଇପଡ଼ିବା। ବହୁତ ସାରା କାମ ଅଛି, କାଲି ପୁଣି ସୁଟ୍ ଅଛି ବାଦଶା ସଙ୍ଗର, ତା ପାଇଁ ପୁଣି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆରେଞ୍ଜ କରିବାକୁ ପଡ଼ିବ। ବହୁତ ସାରା ହେକ୍ଟିକ୍ ଟେନସନ୍ ଅଛି ୟାର, ମାନେ କେତେ କ'ଣ ଜିନିଷ କିଣିବାର ଅଛି, ବହୁତ ସାରା ଜିନିଷ ଆରେଞ୍ଜ ବି କରିବାର ଅଛି, ଗାଡ଼ି ଫାଡ଼ି ଆରେଞ୍ଜ କରିବାର ଅଛି, ତ ସେଟା ପୁଣି କାଲି ସବୁ ଦେଖିବାକୁ ପଡ଼ିବ। ତ ଏଇ ଯେଉଁ ବାର୍ଥଡେ ଫାର୍ଥଡେ ସେଲିବ୍ରେଟ୍ କରିବା ଇଏ ସେ ମୋତେ ନା କାହିଁ ଅନ୍ତରୁନି ନା, ମାନେ ଭିତରୁ ସେ ଖୁସିଟା ମିଳୁନି, କାହିଁକିନା ମୋ ଲାଇଫ୍ କିଛି ଅଲଗା ଥିଲା, ବର୍ତ୍ତମାନ କିଛି ଅଲଗା ଚାଲିଛି। ତ ମୁଁ ପ୍ରେଜେଣ୍ଟଟାକୁ ଏତେ ସହଜରେ ଆକ୍ସେପ୍ଟ କରିପାରୁନି ଏଥିପାଇଁ, କାହିଁକିନା ମୋ ଫ୍ରେଣ୍ଡ ସର୍କଲ୍ କିଛି ଅଲଗା ହିଁ ଥିଲା। ତ ନୂଆ ଫ୍ରେଣ୍ଡ ସର୍କଲ୍ରେ ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗୁଛି, କାହିଁକିନା ମୋ ରୁଟିନ୍ ହିଁ କିଛି ଅଲଗା ଥିଲା ମୋ ଲାଇଫ୍ର। ଫିର୍ ବି ଯାଉଛି ପାର୍ଟିକୁ, ଦେଖୁଛି, ସମସ୍ତଙ୍କ ସହିତ ହସୁଛି, ଖେଳୁଛି, ବଟ୍ ଭିତରୁ ସେ ଜିନିଷଟା ମୁଁ ଫିଲ୍ କରିପାରୁନି। ଫିର୍ ବି ଟାଇମ୍ ଆସିଲେ ସବୁ ଠିକ୍ ହେଇଯିବ, ସେଟା ବି ବେଶୀ ବଡ଼ ଜିନିଷ ନୁହେଁ। ଧୀରେ ଧୀରେ ଲାଇଫ୍ ଚେଞ୍ଜ ହେଉଛି, ଦେଖିବାକୁ ପଡ଼ୁଛି ଲାଇଫ୍ରେ ନୂଆ ନୂଆ ଜିନିଷ, କିଛି ବଡ଼ କଥା ନୁହେଁ। ତ ବର୍ତ୍ତମାନ ଯିବା ଟିକେ ରେଷ୍ଟ ନେଇଯିବା, କାଲି ଉଠିଲେ ପୁଣି ବହୁତ ସାରା କାମ ଅଛି। ତୁମେମାନେ ଦେଖିବ ଆଗକୁ କାହା କାହା ସହିତ ସୁଟ୍ ହେଉଛି, କ'ଣ କ'ଣ ସୁଟ୍ ହେଉଛି, ତୁମେମାନେ ତ ଯେମିତି ଜାଣିଥିବ, ଯଦି ଭିଲେନ୍ ଚ୍ୟାନେଲ୍ ଦେଖିଥିବ, ଯେଉଁ ବାବା ଭାଇଙ୍କ ପ୍ରଡକ୍ସନ୍ ହାଉସ୍ର ଗୋଟେ ବଡ଼ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି ଭିଲେନ୍ ଅଛି, ଅନଟ୍ୟାଲେଣ୍ଟେଡ଼ ଗାଏ ଅଛନ୍ତି, ବହୁତ ସାରା ଏମିତି ବହୁତ ସାରା ବଡ଼ ବଡ଼ ଇନଫ୍ଲୁଏନ୍ସର୍ ଅଛନ୍ତି। ସୋ ତୁମେମାନେ ଦେଖିବାକୁ ପାଇବ। ତ ବର୍ତ୍ତମାନ ଯିବା ଟିକେ ରେଷ୍ଟ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବ, ଲାଇକ୍ କରିବ, କମେଣ୍ଟ କରିବ, ଆଉ ଫ୍ୟାମିଲିର ସମସ୍ତଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯିବ ୟାର। ଆଉ ଯଦି ଭଲ ଲାଗିଛି ଟିକେ କମେଣ୍ଟରେ ଖାଲି କହିଦିଅ ଭାଇ ଭିଡ଼ିଓଟା ଭଲ ଲାଗିଲା। ଠିକ୍ ଅଛି, ଏଠି ରହୁଛି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ tata, bye bye, like, comment, share and subscribe.